ଜେଜେ, ଜେଜେ। ଗୁଆନ ପାଟିରୁ ଏମିତି ଡାକ ଶୁଣି ଦୌଡ଼ି ଆସୁଥିଲେ ଉତ୍ତମ ମହାନ୍ତି। ହେଲେ ଏବେ ମଶାଣିରେ ଜଳୁଛନ୍ତି ଉତ୍ତମ ମହାନ୍ତି। ଗୁଆନ ଜେଜେ ଜେଜେ କହି ଯେତେ ଡାକିଲେ ବି ଆଉ ଉଠିଲେନି ଉତ୍ତମ ମହାନ୍ତି। ହଁ ଆଜ୍ଞା, ବାବୁସାନଙ୍କ ପୁଅ ଗୁଆନ ଏବେ ମଶାଣି ପାଖରେ କାନ୍ଦି କାନ୍ଦି ଜେଜେ ଜେଜେ କହି ଡାକୁଛି। ଆଉ ସେପଟେ ଜେଜେ ଉତ୍ତମ ମହାନ୍ତି ମଶାଣିରେ ଜଳୁଛନ୍ତି। ଏହି ପିଲା ବୟସରେ ଗୁଆନ ଜାଣିନଥିବ ବୋଧେ, ତା ଜେଜେ ଆଜି ଏହି ରାଜ୍ୟର ସମସ୍ତଙ୍କୁ କନ୍ଦାଇ ଦେଇଛି। କାରଣ ତା ଜେଜେ ସାଧାରଣ ଲୋକ ନଥିଲେ, ଓଡ଼ିଆ ଫିଲ୍ମ ଜଗତର ସେ ଜଣେ ଥିଲେ ସୁପରଷ୍ଟାର। ତାଙ୍କର ଲକ୍ଷ ଲକ୍ଷ ଫ୍ୟାନଙ୍କ ଆଖିରୁ ଆଜି ଝରୁଛି ଲୁହ। ଏହି ଗୁଆନକୁ କୋଳରେ ଧରି ପକାଉଥିଲେ ଉତ୍ତମ ମହାନ୍ତି। ଆଉ ଉତ୍ତମ ମହାନ୍ତିଙ୍କର ସବୁ ଦୁଃଖ କଷ୍ଟ ଯେମିତି କୁଆଡ଼େ ଉଭେଇ ଯାଉଥିଲା। ଆଉ ଏହି ଗୁଆନ ବି ଜେଜେ ସହ ବସି ଖାଇବାକୁ ଭାରି ଜିଦ୍ କରୁଥିଲା। ଆଉ ଜେଜେ ଉତ୍ତମ ନିଜ ହାତରେ ବାବୁସାନଙ୍କ ପୁଅ ଗୁଆନକୁ ଖୁଆଇ ଦେଉଥିଲେ ସ୍ନେହରେ। କିନ୍ତୁ ଏବେ ସେହି ଜେଜେ ଆଉ ଏ ଦୁନିଆରେ ନାହିଁ। ହଁ ଆଜ୍ଞା, ମଶାଣି ଜୁଇରେ ଜେଜେ ସେପଟେ ଜଳୁଛି, ଏପଟେ ନାତି କାନ୍ଦୁଛି। ଆଜିଠାରୁ ଏ ଗୁଆନ ପାଇଁ ପୁରା ଦୁନିଆ ଯେମିତି ବଦଳିଯିବ। ଘରେ ଜେଜେକୁ ଯେତେ ଖୋଜିଲେ ବି ଆଉ ସେଇ ଜେଜେ କେବେ ଦୌଡ଼ି ଆସିବେନି କି ଆଉ କୋଳରେ ଧରିବେନି। ଉତ୍ତମ ମହାନ୍ତି ମଶାଣିରେ ଜଳୁଥିଲେ ଆଉ ପାଖରେ ଥିଲେ ଗୁଆନ। ନିଜ ଜେଜେ ଏମିତି ଜଳି ଯାଉଥିବା ଦେଖି କୁନି ପିଲାଟି ମଧ୍ୟ ସହିପାରୁନଥିଲା। ହଁ ଆଜ୍ଞା, ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ଉତ୍ତମ ମହାନ୍ତିଙ୍କୁ ଗାର୍ଡ ଅଫ୍ ଅନର ଦିଆଗଲା। ଆଉ ତାପରେ ପରେ ମୁଖାଗ୍ନି ଦେଇଥିଲେ ବାବୁସାନ। ଆଉ ସବୁଦିନ ପାଇଁ ଆଜି ଜଳୁଛନ୍ତି ଓଡ଼ିଆ ସୁପରଷ୍ଟାର ଉତ୍ତମ ମହାନ୍ତି। ଆଉ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପାଖରେ ଛିଡ଼ା ହୋଇ ଦେଖୁଥିବା ସମସ୍ତେ। ବୀର ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷ ଏବଂ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।